ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚାଲିଛି ଅପରେସନ ଗଜରାଜ। ଝାଡ଼ଖଣ୍ଡୀ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଅଭିଯାନ କରାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି 200ରୁ ଅଧିକ କର୍ମଚାରୀ। କିଛିଦିନ ହେଲା 57ଟି ଝାଡ଼ଖଣ୍ଡୀ ହାତୀ ନୀଳଗିରି ଅଞ୍ଚଳକୁ ପଶି ଆସିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହିତ 3ଟି ଘର ଭାଙ୍ଗିଛନ୍ତି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏ ସମ୍ପର୍କରେ ନୀଳଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆମେ ଅଛୁ ଜଡ଼ିବାଲି ଅଞ୍ଚଳରେ, ଯେଉଁଠିକି ହାତୀକି ଘଉଡ଼ା ପାଇଁ ଏକ ପ୍ରକାର ବନ ବିଭାଗ ତରଫରୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଦୀର୍ଘ 7 ଦିନ ହେଲା ଏହି ଅଞ୍ଚଳରେ ହାତୀ ରହିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଜଡ଼ିବାଲି ନିକଟ ଜଙ୍ଗଲ। ବନ ବିଭାଗର ଟିମ୍ ଜଙ୍ଗଲ ଭିତରକୁ ଯାଇଛନ୍ତି ଏବଂ ଆପଣମାନେ ଦେଖୁଥିବେ ଲୋକମାନେ କିଭଳି ଭାବେ ହାତୀକୁ ଦେଖିବା ପାଇଁ, ହାତୀକୁ ଯେହେତୁ ବନ ବିଭାଗ ତରଫରୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ବାଣ ଫୁଟାଇ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିପାଇଁ ଲୋକମାନେ ଦେଖୁଛନ୍ତି। ମୋ ପାଖରେ ବର୍ତ୍ତମାନ ନୀଳଗିରି ରେଞ୍ଜ ଅଫିସର ଅଛନ୍ତି। କ'ଣ କହିବେ ସାର୍, କେତେ ହାତୀ ଥିଲେ ଆଉ କିଭଳି ଭାବେ ଉଦ୍ୟମ ଆରମ୍ଭ ହୋଇଛି?
ଆଜି ଏବେ ଆମର 55ରୁ 60 ହାତୀ ଆମ ପାଖରେ ଅଛନ୍ତି। ଆମେ ସମସ୍ତ ପ୍ରକାର ଉଦ୍ୟମ ଯୁଦ୍ଧକାଳୀନ ଭିତରେ କରୁଛୁ। ଆମ ଡିପାର୍ଟମେଣ୍ଟର 80ରୁ 90 ଜଣ କର୍ମଚାରୀ ଏବଂ ଗାଁର ଭଲେଣ୍ଟିୟର୍ସ ବନ୍ଧୁ, ଜଙ୍ଗଲ କମିଟି ଏବଂ ସ୍ୱେଚ୍ଛାସେବୀ ବାହିନୀ ଇଏ ବି 60-70 ଅଛନ୍ତି। ଟୋଟାଲ 150 ଲୋକ ଆମ ପାଖରେ ଅଛନ୍ତି। ଆମେ ତାକୁ ହାତୀ ଗୁଡ଼ିକ କେମିତି ଡ୍ରାଇଭ୍ କରିବୁ ଏବଂ ତା ପାଇଁ ସମସ୍ତ ଯୋଜନା କରିଛୁ। ବାଣ ରୋଷଣୀ ଦେଇ ହାତୀର ଯେମିତି କ୍ଷତି ନ ହେବ, ଜନଜୀବନର କିଛି କ୍ଷତି ନ ହେବ, ସେଥିପାଇଁ ଉଦ୍ୟମ କରୁଛୁ। ହାତୀ ବର୍ତ୍ତମାନ ମାନେ ବୁଧୁସାହି ପାଖରୁ ଆସି ଜଡ଼ିବାଲି ପାଖରେ ପହଞ୍ଚିଛନ୍ତି ଏବଂ ଏହାପରେ ଅଯୋଧ୍ୟା ଜଙ୍ଗଲ ଗୋଟେ ଅଛି ଗୋପାଳପୁର ପାଖରେ, ସେଇଠି ପହଞ୍ଚିଲେ ଗୋଟେ ଦିନ ରେଷ୍ଟ ନେବେ ବା କ'ଣ, ତାପରେ ସେମାନେ ଯାଇପାରନ୍ତି।
ଆଜି କାହିଁକି ଉଦ୍ୟମ ଆରମ୍ଭ ହେଲା? ତ ଦୀର୍ଘ ଦିନରୁ ହେଲା ହାତୀମାନେ ଆସି ରହିଲେଣି, ଆଜି କାହିଁକି ଉଦ୍ୟମ ଆରମ୍ଭ ହେଲା? ଏକ ପ୍ରକାର ସେମାନଙ୍କୁ ଘଉଡ଼ାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି, ଆଜି କାହିଁକି?
ହାତୀ ଗୁଡ଼ିକ ତାଙ୍କର ଯେଉଁପଟେ ଯାଇଥିଲେ ସେପଟେ ବେକ୍ କଲେ। ତେଣୁ ଯେତେବେଳେ ଘୁରି ଆସୁଛନ୍ତି ସେମାନେ ଏବଂ କ୍ଷୟକ୍ଷତି ଲୋକର ହେଉଛି ଏବଂ ଯେତେବେଳେ ଘୁରି ଆସିଲେ ଆମ ଡିଏଫ୍ଓ ସାହେବ ଘୋଷଣା କଲେ ଯେ ହାତୀ ଯଦି ବ୍ୟାକ୍ କରୁଛନ୍ତି ତ ତାକୁ ଆଜି ଡ୍ରାଇଭ୍ କରାଯାଉ। ତେଣୁ ତହସିଲଦାର, ସବ୍ କଲେକ୍ଟର, ଡିଏଫ୍ଓ ସାହେବ ଏବଂ ଜନସାଧାରଣ ସମସ୍ତଙ୍କର ଆଡ଼ଭାଇସ୍ ନେଇ ଆଜି କାର୍ଯ୍ୟଧାରା ହାତକୁ ନିଆଯାଇଛି। ଆମେ ଚାହୁଁ ହାତୀ ଗୁଡ଼ିକ ଯେତେ ଚଞ୍ଚଳ ଯିବେ। ହାତୀ ଯେଉଁଠି ଘର ଭାଙ୍ଗି ଦେଉଛି ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିବ, ଯେତିକି ସମ୍ଭବ ଗଭର୍ଣ୍ଣମେଣ୍ଟ ଦେବ। ଆଉ ଯେଉଁ ଧାନ ଜମି କ୍ଷୟକ୍ଷତି ହେଉଛି ଏକର 10,000 କରି ଟଙ୍କା ଆମେ ଫରେଷ୍ଟରମାନଙ୍କୁ, ଗାର୍ଡ଼ମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ହାତୀ ଗଲା ପରେ ପରେ within 7 days all the report must submitted to us for their ଆମର ମାନେ ବେଟରମେଣ୍ଟ ଅଫ୍ the farmer.
ଧନ୍ୟବାଦ ସାର୍।
ହାତୀ ତ 15 ଦିନ ପୂର୍ବରୁ ଆସିକି ଥିଲେ। ପୁଣି ଆମେ ଯାହା ନ୍ୟୁଜ୍ରୁ ଦେଖିବା ଅନୁସାରେ ସେ ପୁଣି ଚାଲି ଯାଇଥିଲେ। ପୁଣି 3-4 ଦିନ ହେଲା ପୁଣି ହାତୀ ଫେରିଛନ୍ତି। ଫେରିବା ଭିତରେ ଆମେ ତ ଦେଖୁଛୁ ପ୍ରଶାସନ ଲାଗିଛି ହାତୀ ଗୋଡ଼ିବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆସି ହାତୀକି ଗୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କ୍ଷୟକ୍ଷତି ୟା ଭିତରେ ହେଇଯାଇଛି। ଯାହା ବି କ୍ଷୟକ୍ଷତି ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଆନାଉନ୍ସମେଣ୍ଟ କରିଛି ସେମାନଙ୍କୁ କ୍ଷୟକ୍ଷତି କରିବା ପାଇଁ। ତା ଭିତରେ ହାତୀକୁ ଏମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ହାତୀ ତାଙ୍କ ଇଚ୍ଛାରେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ତତ୍ତ୍ୱାବଧାନ ଅନୁସାରେ ସେମାନେ ଚେଷ୍ଟା କରୁଛନ୍ତି କେମିତି ହାତୀ ଗୋଡ଼ିବ। ଆମେ ଦେଖୁଛେ ବାଣ ଫୁଟାଉଛନ୍ତି, ରସୁଣୀ ଜାଣୁଛନ୍ତି, ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ତାପରେ
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ରେଞ୍ଜ ଅଫିସରଙ୍କ ସହିତ ଏବଂ ଜଣେ ସ୍ଥାନୀୟ ଅଧିବାସୀଙ୍କ ସହିତ, କିଭଳି ଭାବେ ହାତୀକୁ ଘଉଡ଼ା ଯାଇପାରିବ ଏବଂ ଯେଉଁ 10ରୁ 15 ଦିନ ହେଲା ରହି ବ୍ୟାପକ ଧାନ ଫସଲ ନଷ୍ଟ କଲେଣି ଏବଂ କିଛି ଦିନ ତଳେ ଘର ମଧ୍ୟ ଭାଙ୍ଗିଥିଲେ। ତ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ସ୍ଥାନୀୟ ଭଲ୍ୟୁଣ୍ଟିୟରମାନଙ୍କ ସହାୟତାରେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଘଉଡ଼ାଇବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।